ଥରେ ଗୋଟେ ଗାଁନେ ଗୋଟେ ବେଡ଼ା ଗୋଟେ ଥିଲା। ବେଡ଼ା ବୋଇଲେ ସେ ବାହାର ଦୁନିଆ କିଛି ନାଇଁ ଜାଣିଥାଇ, ସବୁବେଲେ ଖାଲି ଘରେ ଥିଲା ନା, ଘରେ ଥିଲା। ତାପରେ ତାର ଗୋଟେ ଛେଲ୍ ଥିସି, ତ ସେ ଛେଲ୍କେ ସେ ବିକବା ଲାଗି ଚାହେଁସି, କିଛି ପଇସା ଦରକାର ହେସି ତ ସେ ବିକି ଯାଏସି। ସେ ଏତ୍କି ବେଡ଼ା ଯେ ସେ ରେଟ୍ ବି ନାଇଁ ଜାନେ, କେତେ ରେଟ୍ରେ ଯିବା, କେତେ ଟଙ୍କା ଯିବା, ସେଇଟା କିଛି ନାଇଁ ଜାନେ। ସେ ଘରୁ ବାହାରିସି, ଛେଲ୍କେ ଗୁଧାଗୁଧି କର୍ସି, ଖାନା ପିନା ଦେସି ଆରୁ ଘରୁ ବାହାରିସି। ଘରୁ ବଜାର ଯେନ୍ ବଜାର ଯାଏସନ୍, ସେ ବଜାର ବି ସେ ନାଇଁ ଦେଖ୍ବା। ପଚରେ ପଚରେ ଯାଉଛେ। ସାଇଡ଼୍ରେ ଯେନ୍ ଆସିଲା ବେଲେ ତାକେ ପଚରାଉଛେ ଯେ ଇ ଗାଁର ବଜାର କେନ୍ ପାଖେ ବସ୍ସି ବୋଲିକରି। ତାପରେ ଏନ୍ତା ନଉଥିସି ବାଟେ, ତ ସେ ସାଇଡ଼୍ରେ ଦୁଇ ଲୋକ୍ ଥିସନ୍, ତ ତାକେ ଦେଖା ପାଏସନ୍, ଛେଲ୍ ଗୋଟେ ବଢ଼ିଆ ସୁନ୍ଦର ଦିଶୁଛେ। ତ ଇ ଯଦି ବଜାରକେ ପହଞ୍ଚି ଯିବା ବେଲେ ନିହାତି 10,000 ଟଙ୍କା ଯିବା ସେ ଛେଲ୍। ଆମେ କେନ୍ତା କରି ଇଟାକେ ଇନ ଏକା ବହଣେଇ ଦେମା, ଇନ ଏକା ଫୁସଲେଇ କରି କମ୍ରେ କେନ୍ତା କରି କିଣ୍ମା, ଆର୍ ପରେ ଆମେ ଯାଇକରି ବଜାର୍ନେ ବିକିଦେମା ବୋଲ୍ସି। ଇ ବେଡ଼ାଟା ବି ନାଇଁ ଜାନେ ତାର୍ ରେଟ୍ କାଣା। ଇଟାକେ କହେସନ୍ ଯେ ହଁ, ଦୁଇ ଜଣ ଆଏସନ୍ ଆର୍ ତମର୍ ଛେଲ୍ ତ ବିକ୍ରି ନାଇଁ ଯାଏ, ଖାନା ପିନା ନାଇଁ କରବା, ରୋଗ ଅଛେ, ଏନ୍ତା କହେସନ୍। ତ ଇ ବେଡ଼ା ବି ତୁମ୍ ପଡ଼ିଦେସି, କିଛି ନାଇଁ ବୋଇଲେ। ଆଉ ରେଟ୍ ଯେତେବେଲେ ପଟାସନ୍ ତ 1000 ମାଙ୍ଗସନ୍ ସେମାନେ। ଇ ବୁପ୍ରା ବି କିଛି ଜାନେ ନାଇଁ ଛେଲ୍ର ଦାମ୍। ବଜାରକେ ଗଲେ ଇଟାନୁ ଶସ୍ତା, 800ରେ କି 900 ଟଙ୍କା ଯିବା, ଆମେ ତତେ 1000 ଦଉଛୁଁ, ଆମେ ଏତ୍କି ଦୂର ବଜାରକେ ନାଇଁ ଯାଉନା, ଆମର୍ କାମ୍ ଅଛେ, ଶୀଘ୍ର ଦେଇଦିଅ ଛେଲ୍ ବୋଲସନ୍। ବେଡ଼ା ବି ଦେଇଦେସି, ନାଇଁ ଜାନେ ରେଟ୍ ଫେଟ୍ କିଛି ନାଇଁ ଜାନେ। ତାପରେ କାଣା ହେସି, ତାକେ ଗୋଟେ ଡାଉଟ୍ ଲାଗ୍ସି, ସେ ବେଡ଼ାକେ ଟିକେ ଡାଉଟ୍ ଲାଗ୍ସି। ତାର୍ ସେ ବିକି ଦେସି 1000 ଟଙ୍କାରେ, ଆର୍ ତାର୍ ପଛେ ପଛେ ଯାଏସି। ସେ ଦୁଇ ଲୋକ୍ ଯେନ୍ ବଜାରକେ ନେବା ଲାଗି ଆସିଥିସନ୍, ସେ ଦୁଇ ଲୋକର ପଛେ ପଛେ ଯାଏସି। ତାପରେ ସେ ଯାଏସି ଯେ ସେ ତାର୍ ଛେଲ୍କେ ସେ ଦୁଇ ଲୋକ୍ ନେଇକରି ଗୋଟେ କସାଇଖାନାରେ ଦେସନ୍, ଯେନ୍ ମାନେ ଛେଲ୍ ମାରସନ୍ ଏନ୍ତା ଜାଗାରେ ଦେସନ୍। ଇ ସାଇଡ଼୍ରେ ଲୁକି କରି ଦେଖୁଥିସି ଗୋଟେ ଗଛର ସାଇଡ଼୍ରେ, ସେମାନେ ସାମ୍ନାକେ ଆଏସନ୍, ଦୁକାନର ସାମ୍ନାରେ ଦେସନ୍। ରେଟ୍ ଦାମ୍ ପଟାସନ୍। ରେଟ୍ ଦାମ୍ 10,000 ଟଙ୍କା ଦେସି ସେ ଛେଲ୍। ସେ କସାଇ ବାଲା, ମୁଇଁ 10,000ରୁ କମ୍ ହେଲେ, ଅଧିକା ହେଲେ ନାଇଁ କିଣିପାରେ, ମୋତେ 10,000 ଦିଅ ବୋଲସି। ଦୁଇ ଜଣ ବି ହଁ ଠିକ୍ ଅଛେ, 1000 ଟଙ୍କାରେ ଆମେ କିଣିଛୁଁ, 10,000 ବିକିଦେଲେ 9,000 ଟଙ୍କାର ଫାଇଦା ହେବା ବୋଲସନ୍ ଆର୍ ବିକି ଦେସନ୍, ସେ ଛେଲ୍କେ ବିକି ଦେସନ୍। ତ ଏଇ ବେଡ଼ା ଜାଣିପାରସି ଯେ ମୁଇଁ କାଣା ଭୁଲ କରିଛେଁ ବୋଲିକରି। ତାପରେ କାଣା କର୍ସି, ସେ ବଦଲା ନେବା ଲାଗି ସେ ସାଇଡ଼୍କେ ଆଏସି ଆରୁ ଦୁଇଟା ଦୁକାନକେ ଯାଏସି, ଦୁଇଟା ଦୁକାନକେ ଯାଏସି ଆରୁ ଆଗରୁ ଏକା ପଇସା ଦେଇଦେସି, ଆଗରୁ 100 ଟଙ୍କା ଦେଇଦେସି, ଆରୁ ମୁଇଁ ଯେତେବେଲେ ଆସ୍ବି ତମକେ ବାଲି ମୁଠେ ଦେବି, ତ ମତେ ମିଠା ଧରେଇ ଦେବ ବୋଲସି। ମିଠା ଦୁକାନକେ ଯାଏସି ଆରୁ ଗୋଟେ କପଡ଼ା ଦୁକାନକେ ଯାଏସି ଆରୁ ଅଲରେଡ଼ି ପଇସା ଦେଇଦେସି, 500 ଟଙ୍କା ଗୋଟେ ଦେଇଦେସି, ଆରୁ ମୁଇଁ ଯେତେବେଲେ ତମକେ ବାଲି ମୁଠେ ଦେଇଦେବି, ତମେ ମତେ ଇ କପଡ଼ାଟା ଦେଇଦେବ, ଏନ୍ତା ବୋଲସି ଆଗରୁ। ଆର୍ ଯାଏସି ଆର୍ ଯେନ୍ ସେ ଛେଲ୍ ଯେନ୍ ଦୁଇଟା କିଣିଥିସନ୍ ଯେନ୍ ଲୋକ୍, ତାଙ୍କର୍ ସାମ୍ନାକେ ଯାଏସି ଆରୁ ଖୁସି ଖୁସି ହସ୍ଲା ଭଳିଆ ବେଗ୍କେ ଦେଖିକରି, ତାର୍ ଝୁଲା ଗୋଟେ ଯେନ୍ ଧରିଥିସି ବେଗ୍ ନେ, ସତେ କି ସେ ସୁନା ଧରଲା ଭଳିଆ ବେଗ୍କେ ଏନ୍ତା ଚାପଟେଇ କରି ଧରିଥିସି ଆରୁ ଯାଉଥିସି ହସି ହସି କରି। ତ ଏଇ ଦୁଇ ଲୋକ ଦେଖସନ୍ ତାକେ ଆରୁ ପଚରାସନ୍, କାଇଁ ଯାଉଛ ବୋଲସି। ସେ ବି ହଁ ଠିକ୍ ଅଛେ, ମୁଇଁ ଯାଇଥିଲି ଇଆଡ଼େ ବୁଲି ଯାଇଥିଲି, ମାର୍କେଟ ବଜାର ପନିପରିବା ବଜାର ଯାଇଥିଲି ଆରୁ ଆସୁଛେଁ, ଏବେ ଫିରୁଛେଁ ବୋଲସି। ତାପରେ ଏମାନେ ହସୁଥିସନ୍ ଦୁଇଟା, ତ ଇ ବେଡ଼ା ବି ହସୁଥିସି। ତ କହେସନ୍, ସେ ଦୁଇ ଲୋକ୍ ପଚରାସନ୍ ତାକେ ବେଡ଼ାକେ, କାଁ ଯେ ତୁଇ ହସୁଛୁ ବୋଲିକରି। ତ ଇ ବେଡ଼ା କହେସି ଯେ ମୁଇଁ ଗୋଟେ ଯାଦୁ ଜାଣିଛେଁ, ମତେ ଆଉ କିଛି ଦରକାର ନାଇଁ ନା, ଦୁନିଆନେ ପଇସା ଦରକାର ନାଇଁ ନା। ମୁଇଁ ଯେତେବେଲେ ଏଇ ବାଲି ଟିକେ ଦେଇଦେଲି ବେଲେ ପଇସା ସାଙ୍ଗେ ସମାନ ମୋର୍ ବାଲି। ଆରୁ ସେ ଦୁକାନ ବାଲା ତାକେ ସେଟା ସେ ଦେଖା ନାଇଁ ପାଏ, ବାଲିକେ ଏକା ସେ ନେଇକରି ପଇସା ଭାବସି ଆର୍ ରଖିଦେସି, ହେନ୍ତା ବୋଇଲେ। ତ ଏମାନେ ଆଶ୍ଚର୍ଯ୍ୟ ହେଇଯାଏସନ୍ ଦୁଇଟା। ଆର୍ ଚାଲ୍ ତ ଦେଖାବୁ ଚାଲ୍, କେନ୍ତା ତୋର୍ ବାଲି ପଇସା ହଉଛେ ବୋଲସି। ଯାଏସି ମିଠା ଦୁକାନକେ ଆରୁ ସେ ବାଲି ମୁଠେ ଧରେଇ ଦେସି ସେ ମିଠା ବାଲାକେ। ତ ସେ ମିଠା 1 କିଲୋ ଆନସି, ଦେଇଦେସି। ଇ ଲୋକ ସବୁ ଲୋକ ଖାଏସନ୍। ତାପରେ ଇ ଦୁଇଟା ଡାଉଟ୍ରେ ରହିଯାଏସନ୍। ଦୁଇଟାକେ କାଣା ଗୋଟେ ତାର କାଟଲା ଭଳିଆ ଲାଗ୍ସି ତାଙ୍କର ଦିମାଗରେ, ବେଲେ କାଣା ଚାଲିଲା ଭଳିଆ ଲାଗ୍ସି, ଠକୁଛେ ଭଳିଆ ଲାଗ୍ସି। ତ ଆଉ ଗୋଟେ ଦୁକାନକେ ପ୍ରୁଭ୍ କରବା ଲାଗି ସେ ବେଡ଼ା, ଚାଲ ଏଇ ଜିନିଷଟା ସତ୍ ଜିନିଷ୍ ଏ, ମୁଇଁ ନାଇଁ ଠକବା, ମୁଇଁ ଆଉ ଗୋଟେ ଦୁକାନକେ ଚାଲ ବୋଲସି। ସେ ଦୁଇ ଲୋକ ଏକା ସେ କପଡ଼ା ଦୁକାନକେ ନେସନ୍ ଆର୍ ସତେ ସେ ବାଲି ମୁଠେ ଆଉ ଗୋଟେ ଦେସି।
ସେ କପଡ଼ା ଗୋଟେ ଦେସି, ସେ ଦୋକାନ ବାଲା କପଡ଼ା ଦେସି। ତ ଏ ଦୁଇ ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯାଏସନ୍, ସତେ କେଁ ଏ ମୁନାର ବାଲି ସତେ ପଇସା ଭଳିଆ କାମ ଦଉଛେ, ଏନ୍ତା ଭାବସନ୍। ଆରୁ ସେ ମୁନାକେ କିଣିବା ଲାଗି ଚାହେଁସନ୍। ତ ସେ ବୁପ୍ରା, ମୁଇଁ ମୁନା କିଣିଥିଲି 20,000ରେ, ମୁଇଁ କମ୍ ହେଲେ ନାଇଁ ଦିଏ ବୋଲସି। ତ ଏମାନେ ଯଦି ମୁନାରେ ବାଲି ଅଛେ ବୋଲେ ତ ଦୁନିଆ ସବୁବେଲେ ଆମେ ବାଲି ତ କେବେ ନାଇଁ ସରେ, ବାଲି ଭରୁଥିମା, ଦଉଥିମା, ସାମାନ ଆଣୁଥିମା, ତ 20,000 ହେଲେ ବି ଆମେ କିଣମା ନା ବୋଲସନ୍। ଆରୁ ସେ ମୁନାକେ ଏମାନେ 20,000ରେ କିଣସନ୍। ସେ ବାଲିକେ ନେଇକରି, ସେ ମୁନାର ବାଲିକେ 20,000 କିଣସନ୍। ସେ ପଇସା ସେ 20,000 ଧରିକରି ବେଡ଼ା ପଲେଇ ଆସି ଦୌଡ଼ି ଦୌଡ଼ି ଘରକେ। ଇମାନେ ଦୁଇଟା ଯାଏସନ୍ ଆରୁ ବାଲି ମୁଠେ ଦେସନ୍ ଗୋଟେ ଦୋକାନ ବାଲାକେ। ଗୋଟେ ଦୋକାନ ବାଲାକେ ବାଲି ମୁଠେ ଦେସନ୍ ଆରୁ ମତେ ନାସ୍ତା ଦିଅ ବୋଲସନ୍। ତ ସେ ଦୋକାନ ବାଲା ଗୋଟେ ବାଡ଼ି ଧରସି ଆରୁ ପିଟି ପିଟି ନେସି ଦୁଇ ଲୋକକେ। ତ ଆମେ ଏ ଛୋଟିଆ ଜିନିଷରୁ, ଆମେ ଛୋଟିଆ ଗପନୁ ଜାଣିଲୁ ଯେ ସବୁବେଲେ ବେଡ଼ା ଯିଏ ବି ଦିଶସି, ବେଡ଼ା ଆକ୍ଚୁଆଲି ନାଇଁ ଥାଏ, ତାର୍ ପରିସ୍ଥିତି କି ତାର୍ ପରବରିଶ ସେନ୍ତା ଥିସି। ତ ଆମେ କାକେ ନାଇଁ ଠକବା କଥା। ଏଇଟା କା moral of the story. Thank you. ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। Thank you. ଗୁଟେ ଛୋଟିଆ କୁଡ଼ିଆ ଘରନେ ଗୁଟେ ଲୋକ୍ ରହୁଥିଲା। ବେଲେ ତାର୍ ଘର୍ କିଛି ନାଇଁ ଥାଇ, ଏନ୍ତା ଚାଲ୍ର ଯେନ୍ଟା ଘର୍, ବାଉଁଶର ଚାଲ୍ରେ ଘର୍ ଥିଲା। ଆଉ ସେ ଲୋକ୍ କାଣା କରୁଥିଲା, ସବୁଦିନ କାଠ ଆଣିଯାଏ, ଜଙ୍ଗଲକେ କାଠ ଆନେ, ସେ କାଠକେ ନେଇକରି ମାର୍କେଟକେ ଯାଏ, ବେଲେ ଟାଉନ୍କେ ଯାଏ। ଟାଉନ୍ ନେ ସେ କାଠକେ ଦିଏ ଆଉ ସେ କାଠର ଯେତେ ପଇସା ସେ ରାସନ ଆନେ, ଯାହା ବି ପନିପରିବା ହଉ କି ଯାହା ବି ଆଣେ, ଆରୁ ସେ ତାର୍ ଘର ଚଲଉଥିଲା। ସେ ତାର୍ କିଛି ନାଇଁ ଥାଇ ନା, ଏକଲା ଥିଲା। ଯାହା ବି ସେ କାଠକେ ବିକଲା, ଆସଲା, ଯାହା ବି ରାସନ ଆନଲା, ସେଟା ଖାଇଲା, ଶୋଇଲା। ନେକ୍ସଟ ଦିନ ଆର୍ ଥରେ କାଠ ଆଣିଯାଏ, ନେକ୍ସଟ ଦିନ ଆଉ ଥରେ ମାର୍କେଟ ଯାଏ। ତ ଥରେ କାଣା ହେସି, ଏନ୍ତା ବନ୍ଧ ପାଖେ ଏକା ନଦୀର ସାଇଡ଼୍ରେ ଗୋଟେ ଗଛ ଥିସି, ତ ତାକେ ମାରୁଥିସି ସେ, ଯେନ୍ ଟଙ୍ଗିଆ ଯେନ୍ଟା କହେସୁଁ, ସେନେ ମାରୁଥିସି ଆରୁ ତାର୍ ଟଙ୍ଗିଆ ଫିସଲି କରି ସେ ନଦୀନେ ପଡ଼ିଯାଏସି। ତାପରେ ତାର୍ ତ କିଛି ନାଇଁ ନା, ତ ସେ ନଦୀ ସାଇଡ଼୍ରେ ବସିକରି କାନ୍ଦୁଥିସି, କାନ୍ଦୁଥିସି, ମୋର୍ ଗୁଟେ ଏକା ସାହାରା ଥିଲା ଟଙ୍ଗିଆ, ଆର୍ ମୋର୍ ଛଡ଼ା କେନ୍ ନାଇଁ ନା, ସେ ଟଙ୍ଗିଆରେ ମୋର୍ ପେଟ୍ ଚଲୁଥିଲା, ତ ମୁଇଁ କେନ୍ତା କରବି ବୋଲସି। ତାପରେ ସେ ନଦୀ ଭିତରୁ ଭଗବାନ ବାହାରସନ୍, ଜଲ ଭଗବାନ, ପାଣିର ଭଗବାନ ଯେନ୍ ବାହାରସନ୍ ଆରୁ ତାକେ କାଣା ହେଲା ବୋଲେ ପଚରାସନ୍। ତ ସେ କହେସି, ମୋର୍ କିଛି ଏନ୍ତା ଇଏ ନାଇଁ ନା, ମୋର୍ ଘର୍ ଚଲବା ଲାଗି କିଛି ଆଉ ଅଲଗା ସୋର୍ସ, ଇନକମ୍ ସୋର୍ସ ନାଇଁ ନା, ମୋର୍ ଯାହା ବି ଅଛେ ମୋର୍ ଟଙ୍ଗିଆ ଅଛେ, ଟଙ୍ଗିଆନେ ମୁଇଁ ଗଛ୍ ମାରସି, ଗଛ୍ ନେଇକରି ବିକସି, ଏନ୍ତା କହେସି। ତ ସେ ଭଗବାନ କାଣା କରସନ୍, ଗୁଟେ ପାଣି ଭିତରୁ ଗୁଟେ ସୁନାର ଗୁଟେ ଇଏ ଆନସନ୍, ଟଙ୍ଗିଆ ଗୁଟେ ଆନସନ୍, ବାହାର କରସନ୍ ଆରୁ ତାକେ ଦେଖାସନ୍ ଯେ ଏଇଟା ତମର ଟଙ୍ଗିଆ କେଁ ବୋଲିକରି ଦେଖାସନ୍। ତ ସେ ଏତ୍କି ଇମାନଦାର ଥିସି, ଏତ୍କି ଗରିବ ହେଇକରି ବି ଏତ୍କି ଇମାନଦାର ଥିସି, ପୁରା ତାର୍ ମୁହଁନୁ ପୁରା ସେ କହିଦେସି, ଏତ୍କି ସଚ୍ଚାଇ କହିଦେସି ଯେ ମୋରଟା ଏଇଟା ନାଇଁ ସେ। ସେ ଜାଣିଥିସି ସେ ସୁନାର ଟଙ୍ଗିଆ ବୋଲିକରି, ବାକି ମୋରଟା ନାଇଁ ସେ ଏଇଟା, ମୋରଟା ନାଇଁ ସେ, ମତେ ମୋରଟା ଏକା ଦରକାର ବୋଲସି। ତାପରେ ଭଗବାନ ରୂପାରଟା ଗୋଟେ ଦେଖାସନ୍, ରୂପାରଟା ବି ମନା କରିଦେସି, ଏଇଟା ବି ମୋରଟା ନାଇଁ ସେ, ମତେ ମୋର୍ ଟଙ୍ଗିଆ ଏକା ଦରକାର। ତାପରେ ଭଗବାନ ତାର୍ ଲୁହା ଟଙ୍ଗିଆ ଦେସନ୍, ଲୁହା ଟଙ୍ଗିଆ ଦେସନ୍ ଆର୍ ତାର୍ ସାଙ୍ଗେ ସେ ରୂପାର ଟଙ୍ଗିଆ ବି ଆରୁ ସୁନାର ଟଙ୍ଗିଆ ବି ଦେସନ୍। ତ ସେ ତିନିଟା ଟଙ୍ଗିଆକେ ଆନିକରି ଆଏସି ଘରକେ, ତାର୍ ଲୁହା ଟଙ୍ଗିଆକେ ରଖିଦେସି ଆର୍ ସୁନାରଟା ଆର୍ ରୂପାରଟା ଟଙ୍ଗିଆକେ ଧରିକରି ସୁନାରୀ ଦୁକାନକେ ଯାଏସି, ଯେନ୍ ମାନେ କି ସୁନା ବନାସନ୍। ତ ଯିବା ବେଲେ ଗୁଟେ ଲୋକ୍ ଦେଖା ପାଏସି, ସୁନାରୀ ଘରକେ ଯିବା, ସେ ଟଙ୍ଗିଆ ଧରିକରି ଯିବା ଟାଇମ୍ରେ ଦେଖା ପାଏସନ୍, ରୂପାର ଟଙ୍ଗିଆ ଆଉ ସୁନାର ଟଙ୍ଗିଆ କାଇଁ ନଉଛେ ବୋଲିକରି ତାର୍ ପଛେ ପଛେ ଯାଏସି। ଆର୍ ତାର୍ କଥା ଶୁନସି ଯେ ସେ ଏନ୍ତା ନଦୀ ପାଖେ ତାର୍ ଟଙ୍ଗିଆ ପଡ଼ିଗଲା, ତ ଭିତରୁ ଭଗବାନ ବାହାରଲେ ଆଉ ଏନ୍ତା ଦେଲେ। ତ ଏ ବି ମାଇଣ୍ଡରେ ମୁଇଁ ବି ଯିବି, ଏନ୍ତା ଆକ୍ଟିଂ କରବି, ଆଉ ମତେ ବି ଭଗବାନ ସୁନାଟା ଦେବେ, ରୂପାଟା ଦେବେ ବୋଲିକରି ଖୁସି ଯାଏସି ଆଉ ନଦୀ ପାଖକେ ଯାଏସି। ସେ ସେମ୍ ଏନ୍ତା ନଦୀ ମାରଲା ଭଳିଆ, ଏନ୍ତା ଗଛ ମାରଲା ଭଳିଆ କରସି, ସେ ଟଙ୍ଗିଆକେ ଫିକି ଦେସି। ତାପରେ ସାଇଡ଼୍ରେ ବସିକରି କାନ୍ଦସି। କାନ୍ଦଲା ପରେ ଭଗବାନ ଆଏସନ୍, ବାହାରସନ୍ ଆରୁ ସୁନା ଟଙ୍ଗିଆ ବାହାର କରସନ୍। ସୁନା ଟଙ୍ଗିଆକେ ବାହାର କରସନ୍ ଯେ ସେ ଯେନ୍ ଲୋକ୍ ସେ ମୋରଟା ଏଇଟା, ମୁଇଁ ଏକା ମୋର୍ ଟଇଁଆ ଏଇଟା, ସୁନାର ଟଇଁଆ ପଡ଼ିଗଲା, ଏନ୍ତା କହେସି। ଆଉ ତାକେ ଭଗବାନ କାଣା ଅଲଗା କାଣା ସେ ଉପହାର ଦେବେ, ଯେନ୍ତା ସେ ପରେ ଯେନ୍ତା ଦେଇଥିଲେ ତାର୍ ଇମାନଦାରୀ ଦେଖିକରି କି ତାର୍ ସତ୍ କଥା ଦେଖିକରି ଯେନ୍ ଭଗବାନ ସୁନାଟା ରୂପାଟା ଗୋଟେ ଗିଫ୍ଟ ଭଳିଆ ଦେଇଥିଲେ, ଇଟାକେ କାଣା କରସନ୍, ଅଭିଶାପ ପକେଇ ଦେସନ୍, ଅଭିଶାପ ଦେଇଦେସନ୍ ଯେ ତୁଇ ଯାହା ବି କାମ କରବୁ ତତେ ଅଧା ଏକା ତାର୍ ଇଏ ମିଲବା ବୋଲସନ୍, ଅଧା ଏକା ଫଲ୍ ମିଲବା, କାଏଁ ଯେ କି ତୁଇ ବହୁତ ଲୋଭୀଟା ବୋଲସନ୍। ତ ସବୁବେଲେ ଇ ଛୋଟିଆ କାହାଣୀରୁ ଆମେ ଶିଖବାର୍ ଲାଗି ଶିଖ୍ମା ଯେ ବେଶୀ ଲୋଭ ନାଇଁ କରବା କଥା। ଯାହା ଆମକେ ଦଉଛନ୍ ଭଗବାନ ହଉ କି ଯିଏ ବି ହଉ, ଯାହା ବି ଦଉଛନ୍, ଏତ୍କି ନାକା ଖୁସି ରହବା କଥା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରନ୍। ଥରେ ଗୋଟେ ଗାଁନେ ଦୁଇଟା ଭାଇ ଥିସନ୍। ସେ ଦୁଇଟା ଭାଇ ଭିତରେ ନାଇଁ ପଟୁଥନ୍। ତ ଗୋଟେ ତାର୍ ବଡ଼ ଭାଇ ଖୁବ୍ ରିଚ୍ ଥିସି, ଖୁବ୍ ଧନୀ ଥିସି। ସେ କାଣା ତାର୍ ମିଲ୍ ଥିସି, ତାର୍ ଗୋଟେ ନିଜର ମିଲ୍ ଥିସି, ତ ଖୁବ୍ ଟଙ୍କା ଇନକମ୍ କରୁଥିସି। ଆର୍ ଗୋଟେ ଭାଇ ଟିକେ କମଜୋର ହେଇଥିସି, ସେ ଠିକ୍ ଟାଇମ୍ରେ ତାକେ ଠିକ୍ ମୌକା ନାଇଁ ମିଲେ, ଭାଗ୍ୟ ବି ସାଥ ନାଇଁ ଦିଏ, ତ ସେ ଗରିବ ଥିସି। ତ ସେ ସାନ ଭାଇ କାଣା କରସି, ତାର୍ ବଡ଼ ଭାଇ ପାଖକେ ଯାଏସି ଆଉ ମତେ କିଛି କାମ ଦରକାର ଅଛି ଏନ୍ତା କହେସି। ତ ତାର୍ ଭାଇ ତାକେ ଖୁବ୍ ଅପମାନ କରସି ଆରୁ ଘରୁ ଖେଦି ଦେସି, ମୁଇଁ କାମ ନାଇଁ ଦେଇପାରେ, ଆଉ ତୁଇ ଯା, ତୁଇ କିଏ ମୁଇଁ ନାଇଁ ଚିହ୍ନମା, ଏନ୍ତା କହେସି। ତ ସେ ବୁପ୍ରା କାଣା କରବା, ଘରକେ ଆଏସି, ଖାଲି ପେଟେ ଶୁଇଥିସି। ଆଉ ନେକ୍ସଟ ଦିନ ଯାଏସି କାମ ଖୋଜି, ଜଙ୍ଗଲକେ କାମ ଖୋଜି ଯାଏସି। ତ ସେ ଜଙ୍ଗଲକେ ଯେତେବେଲେ ଯାଏସି, ସେନ ଦେଖସି ଗୋଟେ ବୁଢ଼ୀ ଗୋଟେ କାଠ ଏନ୍ତା ଗୁଛେଇଥିସି ଘରକେ ନେବା ଲାଗି, ବାକି ଉଠେଇ ନାଇଁ ପାରୁଥାଏ, ତାର ଏତିକି ତାକତ ନାଇଁ ଥାଏ। ତ ସେଟାକେ ହେଲ୍ପ କରି ଲାଗ୍ସି। ସେ ଲୋକ୍ ବୁଢ଼ୀର ସେ କାଠକେ ବୁଢ଼ୀର ଘରକେ ଆନିକରି ରଖିଦେସି। ତ ଇ ଜିନିଷ୍ ବୁଢ଼ୀ ଖୁସି ହେଇଯାଏସି ଆରୁ ତାକେ ଗୋଟେ ଚକି, ଯେନ୍ଟାକି ଆମେ ସେ ରୁବେନ୍ ଯେନ୍ଟା କହେସୁଁ, ମସଲା ବାଟବା ଲାଗି, ଏଇଟା ଦାଏଲ୍ ଇଏ କରବା ଲାଗି, ଦଲବା ଲାଗି, ତ ହେଟା ଦେସି ଆରୁ ତାକେ ଗୋଟେ ବରଦାନ ଦେସି, ଆଶୀର୍ବାଦ ଦେସି ଯେ ଇ ଚକିକେ ତୁଇ ଜାଣା କହେବୁ ସେଟା ବାହାରିବା। ବାକି ସେ ବାହାରବା ଟାଇମ୍ରେ ଯେତେବେଲେ ତତେ ଦରକାର, ଯେତେ ସଫିସିଏଣ୍ଟ ତୁଇ ଏତ୍କି ରଖବୁ ଆଉ ଲାଲ କପଡ଼ାଟେ ଗୁଡ଼େଇ ଦେବୁ ବେଲେ ସରିଯିବା, ସେ ଚକିରୁ ଯେତେ ଦରକାର ଏତ୍କି କାଢ଼ି ହେବା ଆର୍ ବନ୍ଦ ହେବା, ଏନ୍ତା କହେସି। ତ ଏଇ ବୁପ୍ରା ଆଏସି ଆରୁ ଘରକେ ଟେଷ୍ଟ କରବା ଲାଗି ଚଉଲ୍ ଫାଷ୍ଟ କହେସି, ସେ ଚଉଲ୍ ବାହାରସି ଚକିନୁ, ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ ହେସି। ତାପରେ ଦାଏଲ୍ କହେସି, ଦାଏଲ୍ ବାହାରସି, ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ କରିଦେସି। ତାପରେ ତାଙ୍କର ଜୀବନ ଖୁବ୍ ଖୁସି ନେ ଯାଉଥିସି। ଏଇ ଜିନିଷ୍ ତାପରେ ସେ ବଡ଼ ଭାଇଟା ଜାଣିପାରସି, ସେ ଘରକେ ଯେତେବେଲେ ଏତ୍କି ଖୁସି ନାଇଁ ଥିସନ୍, ତ କାଣା ହେଲା ଖୁସି ନାଇଁ ଅଛନ୍ ବୋଲିକରି ସେ ଜାଣିପାରସି। ଆରୁ ରାତି ଆଏସି ଆରୁ ସେ ଚକିକେ ଚୁରେଇ କରି ନେଇଯାଏସି। ଚୁରେଇ କରି ନେସି, ବାକି ଇଟାକେ ଜଣା ନାଇଁ ନା ଯେ ସେ ବନ୍ଦ କରବାଟା କେନ୍ତାଟା। ସେ ଆଏସି, ମତେ ଚାଉଲ୍ ଦରକାର ବୋଲସି। ସେ ଚାଉଲ୍ ଦରକାର ବୋଲସି, ସେ ଚକି ଚାଉଲ୍ ବାହାର କରୁଥାଏ, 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 ଏତ୍କି କରସି, ଏତ୍କି ଚାଉଲ୍ ବାହାର କରସି ଯେ ସେ ଚାଉଲ୍ ନେ ଏକା ସେ ଦବି କରି ମରିଯାଏସି। ତ ଆମେ ଏଇ ଛୋଟିଆ ଗପନୁ ଗୋଟେ ଜାଣମା ଯେ, ଶିଖ୍ମା ଯେ ଏକ୍ସେସ୍ ନାଇଁ ହେମା, କିଛି ଜିନିଷରେ ବେଶୀ ଆଶା ନାଇଁ କର୍ମା, ତାହେଲେ ଆମର ଖୁସି ଜୀବନଯାପନ ବିତବା। ଇ କାହାଣୀଟା ଆଗରୁ ବି ଶୁଣିଥିବ। ଥରେ କାଣା ହେସି, ଗୋଟେ ବୁଢ଼ା ଗୋଟେ ଥିସି, ତାର୍ ଜମିବାଡ଼ି ଖୁବ୍ ଥିସି, ଆଉ ପିଲା ଟୋଟାଲ୍ ତିନିଟା ଥିସନ୍। ବାକି ସେ ପିଲାମାନେ ଖୁବ୍ କାମଚୋର୍ ଥିସନ୍, ବେଲେ କିଛି କାମ୍ ସେମାନେ କରବାର୍ ଲାଗି କଦରଉଥିସନ୍। ସେ ବୁଢ଼ା ଗୋଟେ ସକାଲେ ଉଠିକରି ଖେତ୍ ଯାଉଥିବା, ଫେର୍ ସେ ଖେତ୍ରେ ଯାହା କାମ୍ ଅଛେ ସରଉଥିବା। ବାକି ସେ ପିଲାମାନେ ଏତ୍କି ବଡ଼୍ ବି ହେଇଥିସନ୍ ନା, କାକେ 28 ବର୍ଷ, କାକେ 30 ବର୍ଷ ଏନ୍ତା ହେଇଥିସି ନା। ବାକି ସେ ତାର୍ ବାବା ବୁଢ଼ା ହେଇଥିସି, ବାକି ମାନେ କିଛି ସେ ଖେତ୍କେ ଯାଇକରି କିଛି ନାଇଁ କରୁଥନ୍, କିଛି କାମ୍ ନାଇଁ କରୁଥନ୍, ସବୁବେଲେ ଖାଲି ଘରେ ବସିଥିବେ। ତ ଥରେ କାଣା ହେସି, ସେ ବୁଢ଼ା ଇମନକେ ଗୋଟେ ସବକ୍ ଶିଖାବାର ଅଛେ, ଗୋଟେ ଇମନକେ ନାଇଁ ଶିଖାଲେ ନାଇଁ କାମ୍ ଦିଏ ନା, ଏନ୍ତା ଭାବିକରି ସେ କାଣା କରସି, ପଡ଼ବା ଆକ୍ଟିଂ କରିଦେସି, ନିଜେ ଖସି ପଡ଼ିଦେସି ଆକ୍ଟିଂ କଲା ଭଳିଆ, ଆଉ ମୋର୍ ଯିବା ଟାଇମ୍ ଆସ୍ଲା, ମୋର୍ ମରବା ଟାଇମ୍ ଆସ୍ଲା, ଏନ୍ତା କହେସି ସେ ତିନିଟା ପିଲାକେ। ତ ସେ ତିନିଟା ପିଲା ପାଖେ ପାଖେ ଥିସନ୍। ତ ଇ ଯେନ୍ ତାର୍ ବାପା କାଣା କରସି, ମୁଇଁ ତମକେ ଗୋଟେ ଜିନିଷଟା ଲୁକେଇଛେଁ, ସେ ଜିନିଷଟା ହେଲା ଆମର୍ ଖେତ୍ରେ ମୁଇଁ ସୁନା ରଖିଛେଁ। ଆଉ ଯେନ୍ ଖେତ୍ରେ ରଖିଛେଁ ସେଟା ଦୁଇ ତିନ୍ ଜାଗାନେ ରଖିଛେଁ, ତ ମତେ ବି ମନେ ନାଇଁ ନା ସେ ସୁନା କେନ୍ ଜାଗାରେ ଅଛେ ଯେ। ଯଦି ତମକୁ ଯଦି ଦରକାର ଅଛେ ବେଲେ ସୁନା କାଢ଼ି ଦେବ ବୋଲସି ତାର୍ ତିନିଟା ପିଲାକେ। ଇ ତିନିଟା ପିଲା ଟିକେ ଏୟାସି ଟାଇପ୍ ଥିସନ୍, ବେଲେ କାକେ କପଡ଼ା କିଣବାର୍ ଲାଗି ସଖ୍ ଥିସି, କାକେ ଘୋଡ଼ା ଗାଡ଼ି କିଣବାର୍ ଲାଗି ସଖ୍ ଥିସି, କାକେ ସିନେମା ଦେଖବାର୍ ଲାଗି ସଖ୍ ଥିସି। ତ ଏମାନେ ଖୁବ୍ ଉତ୍ସାହ ହେଇଯାଏସନ୍, ଖୁବ୍ ଖୁସି ହେଇଯାଏସନ୍ ଆରୁ ଦୌଡ଼ି ଯାଏସନ୍ ସେ ଖେତ୍କେ ଖୁଲବାର୍ ଲାଗି। ତାପରେ ଗୁଟେ ଖେତ୍ ଖୁଦି ପକାସନ୍, ରଫା ଧରସନ୍ ତିନିଟା ଆରୁ ଖୁଲସନ୍ ସବୁଆଡ଼େ ଖେତ୍ର, ବାକି ନାଇଁ ପନ୍। ତାପରେ ଆର୍ ଥରେ ତାର୍ ଆଏସନ୍, ତାର୍ ବାପା କହେସନ୍, ସୁନା ତ ନାଇଁନ ଇନ, ତମେ କହଲ ଯେ ସୁନା ଅଛେ, ଖୁଲଲା ପରେ ମିଲବା ବୋଲେ, ଆମେ ଖୁଲଲୁ ନା, ବାକି ନାଇଁ ମିଲବା ବୋଲସନ୍। ତ ସେ ବୁଢ଼ା କାଣା କରସି, ଇନ ସବୁଆଡ଼େ ଏନ୍ତା ଧାନ୍ ବିଛି ଦିଅ, ସେ ଖେତ୍ରେ ଏନ୍ତା ଧାନ୍ ବିଛି ଦିଅ, ଯେନ୍ ଜାଗାରେ ସୁନା ଥିବା ସେ ଜାଗାରେ ସେ ଧାନ୍ ହେବା, ବାକି ଜାଗାରେ ଧାନ୍ ନାଇଁ ହୁଏ ନା, ଏନ୍ତା କହେସି ସେ ବୁଢ଼ା। ତ ଇମାନେ କାଣା କରସନ୍, ସବୁଆଡ଼େ ଧାନ୍ ବିଛି ଦେସନ୍ ସେ ଖେତ୍କେ ଯାଇକରି। ତାପରେ ଆର୍ ଥରେ ଆଏସନ୍, ଧାନ୍ ତ ନାଇଁ ହେବା ବୋଲସନ୍। ତ ଧାନ୍ ହେବା ଲାଗି ଟାଇମ୍ ଲାଗ୍ବା, 6 ମାସ୍ ୱେଟ୍ କର। ତାପରେ ଯେନ୍ ଜାଗାରେ ସୁନା ଅଛେ ସେ ଜାଗାରେ ଧାନ୍ ଆସ୍ବା, ବାକି ଜାଗାରେ ନାଇଁ ଆସେ ବୋଲସନ୍। ଏମାନେ 6 ମାସ୍ ଜଗସନ୍, 6 ମାସ୍ ଜଗଲା ପରେ ସବୁଆଡ଼େ ଦେଖସନ୍ ଧାନ୍ ହେଇଛେ। ତାପରେ ତାର୍ ବାପା କମ୍ପ୍ଲେନ୍ କରସନ୍ ଯେ ନାଇଁ ବାପା, ସବୁଆଡ଼େ ଧାନ୍ ହେଇଛେ, କାଁ ସବୁଆଡ଼େ ଲୁକେଇଛ କାଁ କହେସନ୍। ତ ସେ ବୁଢ଼ା ଆଏସି ଆର୍ କହେସି, ଦେଖ, ଏଇଟା ହେଲା ସୁନା, ଇ ଧାନ୍ ଗୁଟେ ହେଲା ସୁନା। ତ ତମେମାନେ କିଛି କାମ୍ ନାଇଁ କରୁଥାଇ, ତ ମୁଇଁ ଇ ଜିନିଷ୍ ଇଟା ଗୁଟେ ଚଲାଲି, ମୋର୍ ଦିମାଗରୁ ଗୁଟେ ଷଡ଼ଯନ୍ତ୍ର ଚଲାଲି ଯେ ଏଇଟା ବି ଗୁଟେ ସୁନା ଏ। ଆମେ ତ ସବୁଦିନ ନାଇଁ ଥାଉଁ, ଏଇଟା ଇ ଜିନିଷ୍ ଇ ଚାଷ୍ ତମକେ ଏକା କରବା ପଡ଼୍ସି, ଏନ୍ତା କହେସି ସେ ବୁଢ଼ା। ଆରୁ ତାର୍ ପିଲାମାନେ ବି ସବୁ ଖୁସି ହେଇଯାଏସନ୍।
ଥରେ ଗୁଟେ ମା ତାର୍ ଝିଅକେ ଏନ୍ତା ଜଙ୍ଗଲ୍ ନେ ଏନ୍ତା ଛାଡ଼ି ଦେଇକରି ସେ ପଲେଇ ଯାଏସି। ସେ ଝିଅକେ ଛାଡ଼ି ଦେଇକରି ପଲାସି। ତ ସିଆଡ଼େ ଗୁଟେ ଲୋକ୍ ଯାଉଥିସି, ତାର୍ ନାଁ ହେଲା ରାମୁ। ସେ ଝିଅକେ ପାଏସି ଆରୁ ସେ ଝିଅର ନାଁ ଦେସି ସୁନିତା ବୋଲିକରି। ଆଉ ସେ ଝିଅକେ, ସେ ସୁନିତାକେ ବଢ଼ିଆ କରି ଗୁରସ୍ ଫୁରସ୍ ପିଆଇ କରି ବଢ଼ିଆ କରି ସେ ରଖ୍ସି, ସୁନ୍ଦର କରି ସଜାସି। ତାପରେ ସୁନ୍ଦର ଦିଶବା ଲାଗି ବଗିଚା ମାନେ ଚାଷ୍ ବାସ୍ କରସି, ବଢ଼ିଆ କରି ସୁନ୍ଦର କରି ସଜେଇ କରି ସେ ଝିଅକେ ବଢ଼ିଆ କରି ପାଲି କରି ରଖିଥିସି। ତାପରେ ଗୁଟେ ଦିନ କାଣା ହେସି, ସୁନିତା ଏନ୍ତା ଯାଉଥିସି ରାସ୍ତାନେ, ଆଉ ସେ ଆଡ଼ୁ ଗୁଟେ ରାଜା ଆସୁଥିସନ୍। ଗୁଟେ ରାଜା ଆସୁଥିସି ଆଉ ସୁନିତାକେ ଦେଖ୍ସି, ଆଉ ସେ ସୁନିତାକେ ଭଲ୍ ପାଇ ବସ୍ସି। ଇଆଡ଼େ ସୁନିତା ଦେଖ୍ସି ରାଜାକେ, ସେ ସୁନିତା ବି ଭଲ୍ ପାଇ ବସ୍ସି। ଦି ଲୋକ୍ ଭିତରେ ବହୁତ ପ୍ରେମ୍ ବହୁତ ବଢ଼ି ଯାଇଥିସି ନା। ତ କାଣା ହେସି, ପ୍ରସ୍ତାବ ନେସନ୍ ରାଜା ଆଡ଼ୁ, ଆଉ ତାର୍ ବାପା ଯାଏସି, ରାଜାର ବାପା ଯାଏସି ଆଉ କହେସି ଯେ ଆମର୍ ପୁଅ ତମର୍ ଝିଅକେ ଆଣବା। ଝିଅ ଘରେ ବି ହଁ ବୋଲସନ୍, କାଏଁ ଯେ କି ରାଜାର ପ୍ରସ୍ତାବ ଏ, ରାଜା ଏତ୍କି ବଡ଼୍ ରାଜାର ପ୍ରସ୍ତାବ ଆସବାଟା ସହଜ ଜିନିଷ୍ ନାଇଁ ସେ। ତାପରେ ଦୁଇ ଜଣଙ୍କର ବିହା ଠିକ୍ ହେଇଯାଏସି। ଆଗେ ବିହା ନାଇଁ ହେଇଥାଏ ତାଲି, ବିହା ଠିକ୍ ହେସି। ଥରେ କାଣା ହେସି, ସୁନିତା ତାର୍ ବଗିଚା ନେ ଏନ୍ତା ଖେଲୁଥିସି, ସେ ରାଜାର ଫଟୋ ଦେଖିକରି ସେ ଫଟୋର ସାଙ୍ଗେ କଥା ହଉଥିସି, ଏତ୍କି ଭଲ୍ ପାଇବା ବଢ଼ି ଯାଇଥିସି ଯେ। ଆଉ ଗୁଟେ ସାଁପ୍ ଆଏସି ଆର୍ ତାକେ ଚାବି ଦେସି ସୁନିତାକେ। ସେ ସାଙ୍ଗେ ସୁନିତାର ଡେଥ୍ ହେଇଯାଏସି, ବୋଇଲେ ସୁନିତା ମରିଯାଏସି। ତ ଇଆଡ଼େ ରାଜା ଏତ୍କି ପୁଣ୍ୟ କାମ କରିଥିସି, ଏତ୍କି ଦାନ ଧର୍ମ ସବୁ ପୁଣ୍ୟ କାମ କରିଥିସି। ତ ସେ କାଣା କରସି, ଭଗବାନ ସାଙ୍ଗେ ଗୁଟେ ଏନ୍ତା ଭଗବାନକେ କମ୍ପ୍ଲେନ୍ କରସି ଯେ ମୁଇଁ ସବୁ ମୋର୍ ପୁଣ୍ୟ ସବୁ ମୁଇଁ ଦେଇ ଦଉଛେଁ, ମତେ ସୁନିତା ଦରକାର, ସୁନିତାକେ ମୁଇଁ ବହୁତ ଭଲ୍ ପାଏସି, ଏନ୍ତା କହେସି। ତ ସେ ଭଗବାନ କାଣା କରସନ୍, ତତେ ଯଦି ସୁନିତାକେ ଆଉ ଥରେ ଯଦି ବଞ୍ଚବାର୍ ଲାଗି ବୋଇଲେ ଜୀବିତ ଦେଖବାର୍ ଲାଗି ଚାହୁଁଛୁ ବୋଇଲେ ତୋର୍ ଅଧା ଆୟୁଷ, ଯେନ୍ଟାକି ସେ ବାକି ଜିନ୍ଦଗିରେ ଯେତେ ବଞ୍ଚବା ତାର୍ ଅଧା ସୁନିତାକେ ଦେବା ପଡ଼ବା ବୋଲସି। ତ ରାଜା ବି ହଁ ଠିକ୍ ଅଛେ, ମୋର୍ ଆୟୁଷ କମାଇ ଦିଅ ଆଉ ଅଧା ଆୟୁଷକେ ସୁନିତାକେ ଦେଇଦିଅ, ଏନ୍ତା କହେସି। ଆଉ ସେ ପଲେଇ ଆଏସି, ଆଉ ଥରେ ଆମର ମାଟି ଲୋକକେ ପଲେଇ ଆଏସି ରାଜା। ତାପରେ ଇଆଡ଼େ ଦେଖସନ୍ ସୁନିତାକେ ହୋସ୍ ପଲେଇ ଆଏସି, ଆଉ ଦୁଇ ଲୋକ୍ ମସ୍ତ ଖୁସି ନେ ରହେସନ୍ ଆଉ ମ୍ୟାରେଜ୍ କରି ପାରସନ୍। ତ ଇ ଛୋଟିଆ ଜିନିଷ୍ରୁ ଆମେ, ଗପରୁ ଆମେ ଜାନ୍ମା ଯେ ଭଲ୍ ପାଇବାନ ବହୁତ ତାକତ୍ ଥିସି, ଆଉ ଭଲ୍ ପାଇବାନୁ ଅଧିକ ଇମ୍ପୋର୍ଟାଣ୍ଟ ଜିନିଷ୍ ଏକା ନାଇଁ ନା। ମୋର୍ ଇ ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍ ଆଣ୍ଡ ସବସ୍କ୍ରାଇବ୍ କରନ୍। Thank you.
ଥରେ ଗୁଟେ ଗାଁନେ ବୁଢ଼ୀ ମା ଗୁଟେ ଥିଲା। ବୁଢ଼ୀ ମା ବେଲେ ତାର୍ ଏତେ ଗରିବ୍ ଥିଲା ବୁଢ଼ୀ, ତାର୍ ଝିଅ ଦୁଇଟା ଥିଲା। କେନ୍ତା କରି ଖୁଆବି ସେ ଝିଅ ମନକେ, ସେଟା ତାର୍ ନେ ଏତ୍କି ଇନକମ୍ ନାଇଁ ଥାଇ, ତାର୍ ପାଖେ ଖାନା ନାଇଁ ଥାଇ।
ବାକି ସେ ଝିଅ ଦୁଇଟା ଏତ୍କି ସୁନ୍ଦର ଦିଶୁଥିଲେ ଆଉ ଏତ୍କି ପ୍ରାର୍ଥନା କରୁଥିଲେ ଭଗବାନକେ, ଭଗବାନକେ ମାନୁଥିଲେ, ଖୁବ୍ ମାନୁଥିଲେ ଭଗବାନକେ। ତ ସେ ଝିଅ ଦୁଇ ଜଣଙ୍କର ଭିତରେ ଝଗଡ଼ା ହେଇଯାଏସି। ଝଗଡ଼ା ଏନର୍ ଲାଗି ହେସି ଯେ ଆମେ ଭଗବାନକେ ଏକା କମ୍ପ୍ଲେନ୍ କରସନ୍ ଦୁଇ ଲୋକ୍ ଯେ ଆମକେ ଏତ୍କି ସୁନ୍ଦର ବନାଲ, ଏତ୍କି ବଢ଼ିଆ ପାଲି କରି ବଡ଼ କଲ, ବାକି ଗରିବ ଘରେ କଲ, ତ ଆମକେ କାଏଁ ଗରିବ କଲ? ଯଦି ଆମକେ ସୁନ୍ଦର ନାଇଁ କରିଥିତ ବୋଲେ ଗରିବ କରିଥିଲେ ବି କିଛି ଅସୁବିଧା ନାଇଁ, ଏନ୍ତା ଭଗବାନକେ କମ୍ପ୍ଲେନ୍ କରସନ୍। ତ ଭଗବାନ କାଣା କରସନ୍, 2 ମିନିଟ୍ର ଲାଗି ଉପରେ ଆଗା ଥାଇକରି ଭଗବାନ 2 ମିନିଟ୍ର ଲାଗି ତମେ ଯାହା ବି କହବ ସେ ଜିନିଷଟା ସତ୍ ହେଇଯିବା କହେସନ୍। ତ ଇମାନେ 2 ମିନିଟ୍ ଭିତରେ ଝଗଡ଼ା ହେଇଯାଏସନ୍ ଦୁଇଟା ଭଉଣୀ। ଇ ଆଉ ଗୋଟେ ଭଉଣୀ କହେସି ଯେ ତତେ ଅନ୍ଧ ଏନ୍ତା ହଜବେଣ୍ଡ ମିଲବା, ଅନ୍ଧ ଏନ୍ତା ତତେ ପତି ମିଲବା ବୋଲସି। ଆଉ ଗୋଟେ ଭଉଣୀ କହେସି ଯେ ତତେ ଯାର୍ ଗୋଡ଼ ହାତ ନାଇଁ ଥିବା, ହ୍ୟାଣ୍ଡିକ୍ୟାପ୍, ଏନ୍ତା ହଜବେଣ୍ଡ ଗୋଟେ ମିଲବା ବୋଲସି। ତ 2 ମିନିଟ୍ ଭିତରେ ଯାହା କହିଦେଇସନ୍ ସବୁ ସତ୍ ହେଇଯାଏସି। ସତେ ଗୋଟେ ଅନ୍ଧ ଗୋଟେ ଆର ଏନ୍ତା ଗୋଡ଼ ହାତ ନାଇଁ ଥିଲା ଲୋକ୍ ଗୋଟେ ଆଏସନ୍ ଆରୁ ତାର୍ ପ୍ରସ୍ତାବ ଆନିକରି ଆଏସନ୍। ତ ଭଗବାନ ଇଆଡ଼େ ଦେଇଛନ୍, କହିଦେଇଛନ୍, ତ ସତ୍ ହେଇଯାଏସି ସେଟା। ଦୁଇ ଜଣ ମ୍ୟାରେଜ୍ କରବା ପଡ଼୍ସି ଆଉ ସେ ଘରେ ରହବା ପଡ଼୍ସି। ତ ଆଉ ଥରେ ଦୁଇଟା ଭଉଣୀ ଖୁବ୍ ପ୍ରାର୍ଥନା କରସନ୍ ଭଗବାନକେ, ଆଉ ଥରେ ଆମର କାମନା ଟିକେ ଶୁଣ ବୋଲସନ୍। ତ ଭଗବାନ ଆଏସନ୍, ଭଗବାନ ଆଏସନ୍ ଆରୁ କହେସନ୍, ତମକୁ ଯାହା ଦରକାର, କାଣା ଦରକାର କହ ବୋଲସନ୍। ତ ସେ ଭଉଣୀ ଦୁଇଟା କହେସନ୍ ଯେ ଆମକେ ଧନୀ ହେବାର ଅଛି ଆର୍ ଆମର ହଜବେଣ୍ଡକେ ଠିକ୍ କରିଦିଅ, ବୋଲେ ଯେନ୍ ଅନ୍ଧ ଥିଲା ତାକେ ଠିକ୍ କରିଦିଅ କି ଯାହା ହ୍ୟାଣ୍ଡିକ୍ୟାପ୍ ଥିଲା ତାକେ ଠିକ୍ କରିଦିଅ ଆଉ ଧନୀ କରିଦିଅ ବୋଲସନ୍। ତ ଭଗବାନ ନାଇଁ ବୋଲସନ୍, ଯାହା ବି ଗୁଟେ କହ, ଦୁଇଟା ନାଇଁ ହେଇପାରେ ବୋଲସନ୍। ତ ଇ ଭଉଣୀ ଦୁଇଟା କାଣା କରସନ୍, ଆମର ପତି ମନକେ, ଯେନ୍ ହଜବେଣ୍ଡ ମନକେ ଠିକ୍ କରିଦିଅ, ଆମକୁ ଆଉ କିଛି ଦରକାର ନାଇଁ ନା କହେସନ୍। ତ ଭଗବାନ କାଣା କରସନ୍, ହଁ ଠିକ୍ ଅଛେ ବୋଲସନ୍, ଆଉ ଭଗବାନ ସେ ଦୁଇ ଜଣକେ ଠିକ୍ କରିଦେସନ୍। ଆଉ କିଛି ଟାଇମ୍ ଗଲା ପରେ ଭଗବାନ ଏ ଜିନିଷରେ ଖୁସି ହେଇଯାଏସନ୍ ତାଙ୍କର ପ୍ରାର୍ଥନାରେ କି ଦୁଇଟା ଧନୀ ହେବା ଲାଗି ମୌକା ମିଲୁଥିଲା ଆରୁ ପତିକେ ଠିକ୍ କରବା ମୌକା ମିଲୁଥିଲା, ସେ ଭିତରେ ପତିକେ ଠିକ୍ କରବା ଅପସନ୍ ସେମାନେ ଚୁଜ୍ କରିଥିଲେ। ତ ହଁ କହେସନ୍ ଭଗବାନ ବି, ଯ ତମେ ଧନୀ ବି ହୁଅ ବୋଲସନ୍ ଆରୁ ଆଶୀର୍ବାଦ ଦେଇଦେସନ୍। ତ ସେମାନେ ଧନୀ ବି ହେସନ୍, ତାଙ୍କର ହଜବେଣ୍ଡ ମାନେ ବି ଠିକ୍ ହେଇଯାଏସନ୍ ଆରୁ ବଢ଼ିଆ କରି ରହେସନ୍। ତ ଏଇ ଛୋଟିଆ ଗପରୁ ଆମେ ଜାନ୍ମା ଯେ ଆମର୍ ପ୍ରାର୍ଥନା, ଭଗବାନର ପ୍ରାର୍ଥନାରେ ବହୁତ ତାକତ ଥିସି। ତ ସବୁବେଲେ କେବେ ବି ନିଜର ଉପରେ ନେଗେଟିଭ୍ ନାଇଁ ଭାବବ, ସବୁବେଲେ ପଜିଟିଭ୍ ଏକା ଭାବୁଥିବ। ଲାଇକ୍ କରନ୍ ଇ ଚ୍ୟାନେଲ୍କେ ଆଉ ସବସ୍କ୍ରାଇବ୍ କରନ୍। Thank you. ଇ କାହାଣୀଟା ଆଗରୁ ବି ଶୁଣିଥିବ। ଥରେ କାଣା ହେସି, ଗୋଟେ ବୁଢ଼ା ଗୋଟେ ଥିସି, ତାର୍ ଜମି ବାଡ଼ି ଖୁବ୍ ଥିସି, ଆଉ ପିଲା ଟୋଟାଲ୍ ତିନିଟା ଥିସନ୍। ବାକି ସେ ପିଲାମାନେ ଖୁବ୍ କାମଚୋର୍ ଥିସନ୍, ବୋଇଲେ କିଛି କାମ୍ ସେମାନେ କରବାର୍ ଲାଗି କଦରଉଥିସନ୍। ସେ ବୁଢ଼ା ଗୋଟେ ସକାଲେ ଉଠିକରି ଖେତ୍ ଯାଉଥିବା, ଫେର୍ ସେ ଖେତ୍ରେ ଯାହା କାମ୍ ଅଛେ ସରଉଥିବା। ବାକି ସେ ପିଲାମାନେ ଏତ୍କି ବଡ଼୍ ବି ହେଇଥିସନ୍ ନା, କାକେ 28 ବର୍ଷ, କାକେ 30 ବର୍ଷ ଏନ୍ତା ହେଇଥିସି ନା। ବାକି ସେ ତାର୍ ବାବା ବୁଢ଼ା ହେଇଥିସି, ବାକି ମାନେ କିଛି ସେ ଖେତ୍କେ ଯାଇକରି କିଛି ନାଇଁ କରୁଥନ୍, କିଛି କାମ୍ ନାଇଁ କରୁଥନ୍, ସବୁବେଲେ ଖାଲି ଘରେ ବସିଥିବେ। ତ ଥରେ କାଣା ହେସି, ସେ ବୁଢ଼ା ଇମନକେ ଗୁଟେ ସବକ୍ ଶିଖାବାର ଅଛେ, ଗୁଟେ ଇମନକେ ନାଇଁ ଶିଖାଲେ ନାଇଁ କାମ୍ ଦିଏ ନା, ଏନ୍ତା ଭାବିକରି ସେ କାଣା କରସି, ପଡ଼ବା ଆକ୍ଟିଂ କରିଦେସି, ନିଜେ ଖସି ପଡ଼ିଦେସି ଆକ୍ଟିଂ କଲା ଭଳିଆ, ଆଉ ମୋର୍ ଯିବା ଟାଇମ୍ ଆସ୍ଲା, ମୋର୍ ମରବା ଟାଇମ୍ ଆସ୍ଲା, ଏନ୍ତା କହେସି ସେ ତିନିଟା ପିଲାକେ। ତ ସେ ତିନିଟା ପିଲା ପାଖେ ପାଖେ ଥିସନ୍। ତ ଯେନ୍ ତାର୍ ବାପା କାଣା କରସି, ମୁଇଁ ତମକେ ଗୋଟେ ଜିନିଷଟା ଲୁକେଇଛେଁ, ସେ ଜିନିଷଟା ହେଲା ଆମର୍ ଖେତ୍ରେ ମୁଇଁ ସୁନା ରଖିଛେଁ। ଆଉ ଯେନ୍ ଖେତ୍ରେ ରଖିଛେଁ ସେଟା ଦୁଇ ତିନ୍ ଜାଗାନେ ରଖିଛେଁ, ତ ମତେ ବି ମନେ ନାଇଁ ନା ସେ ସୁନା କେନ୍ ଜାଗାରେ ଅଛେ ଯେ। ଯଦି ତମକୁ ଯଦି ଦରକାର ଅଛେ ବେଲେ ସୁନା କାଢ଼ି ନେବ ବୋଲସି ତାର୍ ତିନିଟା ପିଲାକେ। ଇ ତିନିଟା ପିଲା ଟିକେ ଏୟାସି ଟାଇପ୍ ଥିସନ୍, ବେଲେ କାକେ କପଡ଼ା କିଣବାର୍ ଲାଗି ସଖ୍ ଥିସି, କାକେ ଘୋଡ଼ା ଗାଡ଼ି କିଣବାର୍ ଲାଗି ସଖ୍ ଥିସି, କାକେ ସିନେମା ଦେଖବାର୍ ଲାଗି ସଖ୍ ଥିସି। ତ ଏମାନେ ଖୁବ୍ ଉତ୍ସାହ ହେଇଯାଏସନ୍, ଖୁବ୍ ଖୁସି ହେଇଯାଏସନ୍ ଆରୁ ଦୌଡ଼ି ଯାଏସନ୍ ସେ ଖେତ୍କେ ଖୁଲବାର୍ ଲାଗି। ତାପରେ ଗୁଟେ ଖେତ୍ ଖୁଦି ପକାସନ୍, ରଫା ଧରସନ୍ ତିନିଟା ଆରୁ ଖୁଲସନ୍ ସବୁଆଡ଼େ ଖେତ୍ର, ବାକି ନାଇଁ ପନ୍। ତାପରେ ଆର୍ ଥରେ ତାର୍ ଆଏସନ୍, ତାର୍ ବାପା କହେସନ୍, ସୁନା ତ ନାଇଁ ନ ଇନ, ତମେ କହଲ ଯେ ସୁନା ଅଛେ, ଖୁଲଲା ପରେ ମିଲବା ବୋଲେ, ଆମେ ଖୁଲଲୁ ନା, ବାକି ନାଇଁ ମିଲବା ବୋଲସନ୍। ତ ସେ ବୁଢ଼ା କାଣା କରସି, ଇନ ସବୁଆଡ଼େ ଏନ୍ତା ଧାନ୍ ବିଛି ଦିଅ, ସେ ଖେତ୍ରେ ଏନ୍ତା ଧାନ୍ ବିଛି ଦିଅ, ଯେନ୍ ଜାଗାରେ ସୁନା ଥିବା ସେ ଜାଗାରେ ସେ ଧାନ୍ ହେବା, ବାକି ଜାଗାରେ ଧାନ୍ ନାଇଁ ହୁଏ ନା, ଏନ୍ତା କହେସି ସେ ବୁଢ଼ା। ତ ଇମାନେ କାଣା କରସନ୍, ସବୁଆଡ଼େ ଧାନ୍ ବିଛି ଦେସନ୍।
ସେ ଖେତ୍କେ ଯାଇକରି। ତାପରେ ଆର୍ ଥରେ ଆଏସନ୍, ଧାନ୍ ତ ନାଇଁ ହେବା ବୋଲସନ୍। ତ ଧାନ୍ ହେବା ଲାଗି ଟାଇମ୍ ଲାଗ୍ବା, 6 ମାସ୍ ୱେଟ୍ କର। ତାପରେ ଯେନ୍ ଜାଗାରେ ସୁନା ଅଛେ ସେ ଜାଗାରେ ଧାନ୍ ଆସ୍ବା, ବାକି ଜାଗାରେ ନାଇଁ ଆସେ ବୋଲସନ୍। ଏମାନେ 6 ମାସ୍ ଜଗସନ୍। 6 ମାସ୍ ଜଗଲା ପରେ ସବୁଆଡ଼େ ଦେଖସନ୍ ଧାନ୍ ହେଇଛେ। ତାପରେ ତାର୍ ବାପା କମ୍ପ୍ଲେନ୍ କରସନ୍ ଯେ ନାଇଁ ବାପା, ସବୁଆଡ଼େ ଧାନ୍ ହେଇଛେ, ସବୁଆଡ଼େ ଲୁକେଇଛ କାଁ କହେସନ୍। ତ ସେ ବୁଢ଼ା ଆସି ଆର୍ କହେସି, ଦେଖ, ଏଇଟା ହେଲା ସୁନା, ଇ ଧାନ୍ ଗୋଟେ ହେଲା ସୁନା। ତ ତମେମାନେ କିଛି କାମ ନାଇଁ କରୁଥାଇ, ତ ମୁଇଁ ଇ ଜିନିଷ୍ ଇଟା ଗୋଟେ ଚଲାଲି, ମୋର୍ ଦିମାଗରୁ ଗୋଟେ ଷଡ଼ଯନ୍ତ୍ର ଚଲାଲି ଯେ ଏଇଟା ବି ଗୋଟେ ସୁନା ଏ। ଆମେ ତ ସବୁଦିନ ନାଇଁ ଥାଉଁ ଏଇଟା, ଇ ଜିନିଷ୍ ଇ ଚାଷ୍ ତମକେ ଏକା କରବା ପଡ଼୍ସି, ଏନ୍ତା କହେସି ସେ ବୁଢ଼ା। ଆରୁ ତାର୍ ପିଲାମାନେ ବି ସବୁ ଖୁସି ହେଇଯାଏସନ୍। ଗୁଟେ ସହର୍ ନେ ଗୁଟେ ରାଜା ଥିସି। ସେ ରାଜା କାଣା କରସି, ଗୁଟେ କମ୍ପିଟିସନ୍ ରଖ୍ସି ଯେ ଯେନ୍ ଭଲ୍ ଖାନା ବନାବା ସେ ସହରର, ତ ତାକେ ମୁଇଁ ଘୋଡ଼ା ଗୁଟେ ଗିଫ୍ଟରେ ଦେବି, ଏନ୍ତା କହେସି। ତ ସବୁ ଲୋକ୍ କମ୍ପିଟିସନ୍ରେ ଲାଗସନ୍। ସେ ଭିତରୁ ଦୁଇଟା ଭଉଣୀ ଯାଇଥିସନ୍। ସେ ଗୁଟେ ଭଉଣୀ ସେ ଭଲ୍ ଖାନା ଦେସି, ଖୁଆସି ରାଜାକେ, ଆରୁ ସେ ଗୁଟେ ଘୋଡ଼ା ଜିତସି। ରାଜା ତାକେ ଘୋଡ଼ା ଦେସନ୍। ତ ସେ ଘୋଡ଼ାକେ ଆନିକରି ସେ ଘରେ ରଖ୍ସି। ବାକି ଇମାନେ ଦୁଇଟା ଭଉଣୀ ଥିସନ୍, ଗୁଟେ ଭଉଣୀ ଆନଲାକେ ଆର୍ ଗୁଟେ ଭଉଣୀ ଈର୍ଷା ହେସି। ଈର୍ଷା ହେସି ଆର୍ କାଣା କରସି, ସେ ଆର୍ ଗୁଟେ ଭଉଣୀ ଯେତେବେଲେ ନାଇଁ ଥାଏ, ତ ଇ ଘୋଡ଼ାକେ ସେ ଯାଏସି ଆର୍ ବିକି ଦେସି। ବିକି ଦେସି। ଆଉ ଯେତେ ଯାକେ ବିକିଥିସି, ତାର୍ନୁ ପଇସା ଆନିଥିସି ଆର୍ ରଖିଥିସି ଘରେ। ଆଉ ମସ୍ତ ଖାନା ପିନା କରି କରି ରହୁଥିସି। ସେ ଯେତେବେଲେ ଆଉ ଗୋଟେ ଭଉଣୀ ବୁଲି କରି ଆଏସି, ଦେଖ୍ସି ତାର୍ ଘୋଡ଼ା ନାଇଁ ନା। ତ ତାର୍ ଦିଦିକେ କହେସି, ମୋର୍ ଘୋଡ଼ା କାଇଁ ଗଲା ବୋଲସି। ବାକି ମୁଇଁ ନାଇଁ ଜାଣେ, କେନ୍ ଆଡ଼େ ପଲେଇଥିବା, ମୁଇଁ ତ ଘରେ ରାନ୍ଧୁଛେଁ, କିଛି ନାଇଁ ଜାଣେ ଏଇ ବିଷୟରେ ବୋଲସି। ତ ଏଇ ତାପରେ ଟିକେ କଷ୍ଟ ହେସି ତାକେ, ଆଉ ହେଲ୍ପ ମାଗବାର୍ ଲାଗି, ତାକେ ସାହାଯ୍ୟ ମାଗବାର୍ ଲାଗି ରାଜା ପାଖକେ ଯାଏସି। ରାଜା ପାଖକେ ଯାଏସି, ରାଜା ଗୁଟେ ପ୍ଲାନ୍ ଲଗାସନ୍ ଯେ ମୁଇଁ ଗୁଟେ ସବକେ ଆନାଉନ୍ସ କରୁଛେଁ, ସବୁଆଡ଼େ କହି ବୁଲୁଛେଁ ଯେ ଯଦି ଏଇ ଘୋଡ଼ା ମିଲଲା ବେଲେ ଲାଖେ ଟଙ୍କା ଦେବି, ଏନ୍ତା ବୋଲିକରି ଆନାଉନ୍ସ କରିଦେସି। ତାର୍ ସହର୍ ନେ ଯେତେ ବି ଗାଁ ଥିସି ସବୁଆଡ଼େ ଆନାଉନ୍ସ କରିଦେସି। ତ ସେ କାଣା କରସି, ଆନାଉନ୍ସ କରିଦେଲା ପରେ ଯାକେ ବିକିଥିସି ତାର୍ ସେ ସାନ ଭଉଣୀ, ସେ ଆନିକରି ଆଏସି ସେ ଘୋଡ଼ା, ଆରୁ ରାଜାକେ ଦେଖାସି, ମତେ ଲାଖେ ଟଙ୍କା ଦରକାର, ମୁଇଁ ଘୋଡ଼ା ଆନୁଛେଁ ବୋଲସି, ମୋର୍ ପାଖେ ଥିଲା ବୋଲସି। ତାପରେ ତାକେ ପଚରା ହେସି ଯେ ତତେ କିଏ ବିକିଲା ବୋଲିକରି, କିଏ ବିକିଛେ ବୋଲିକରି। ତାପରେ ସେ ତାର୍ ବଡ଼ ଦିଦିକେ ଦେଖା ପାଏସନ୍, ଯେନ୍ ବିକିଥିସି, ଯେନ୍ ଈର୍ଷା ହେଇକରି ଯେନ୍ ଦିଦି ବିକିଥିସି, ତାକେ ସେ ବୁଢ଼ୀକେ ଆନିକରି ଆଏସନ୍। ତ ଇନୁ ସେ ସତ୍ ଜାଣି ପାରସି। ତାର୍ ହେ ପାଖେ ସେ ରାଜା ବି ଥିସି, ତାର୍ ସାନ ଭଉଣୀ ବି ଥିସି, ବଡ଼ ଭଉଣୀ ବି ଥିସି, ଆରୁ ସବୁ ଜିନିଷ୍ ଖୁଲି ଖୁଲି କରି କହିଦେସି, ଯେନ୍ ଯାକେ ବିକିଦେସି ଯେ ମତେ 10 ଟଙ୍କାରେ, 100 ଟଙ୍କାରେ ବିକିଥିଲା, ଆଉ ମୁଇଁ ଯେତେବେଲେ ଆନାଉନ୍ସ ହେଲାକେ ମୁଇଁ ଏଇଟା ଆଣିକରି ଆସୁଛେଁ, ମୋର୍ କିଛି ଭୁଲ୍ ନାଇଁ ନା ବୋଲସି, ସେ ପଲେଇ ଯାଏସି। ଇ ଜିନିଷ୍ର ଲାଗି ରାଜା ସେ ବୁଢ଼ୀକେ ଗୁଟେ ଦଣ୍ଡ ଦେସନ୍ କି 100 ଥର ଉଠା ବସା ହେବା ଲାଗି ତାକେ କହେସନ୍। ସେ ତାର୍ ଦିଦି ମନା କରସି, ବଡ଼ ବଡ଼ ଦଣ୍ଡ ବି ଦେଇ ପାରିଥିବେ, ବାକି ସେ ମନା କରସି, ଇ ଭୁଲ୍ ଆର୍ ନାଇଁ କରେ ନା ବୋଇଲାକେ ସେ 100 ଥର ଉଠା ବସା କରସନ୍ ଆର୍ ଛାଡ଼ି ଯାଏସନ୍। ଇ ଜିନିଷ୍ରୁ ଆମେ ଜାଣମା ଯେ ମିଛ୍ କେତେବେଲେ ବି ନାଇଁ ଲୁକେ। ମିଛ୍ କହବାଟା ସବୁ ଲୋକ୍ ବନ୍ଦ କରବା କଥା। ମିଛ୍ କେତେବେଲେ ବି ନାଇଁ ଲୁକେଇ କରି ରହେ।